ଏବଂ ଏଇଟା କହିବା ପାଇଁ ବି କୁଣ୍ଠାବୋଧ କରିବେନି ଯେ ମଝିରେ ମଝିରେ କାହିଁକି ଏବେ ବି ଚାଲିଛି ଏଇଟା ଯେ 15 ଲକ୍ଷିଆ ଟଙ୍କିଆ ଗୋଟେ ସିନେମା କୁଆଡ଼େ ହେଉଛି। ମାନେ 15 ଲକ୍ଷ ଟଙ୍କାରେ ତିଆରି ହେଲେ ସିନେମାଟା, ତା ନାଁ ହେଲା 15 ଲକ୍ଷିଆ ସିନେମା କୁଆଡ଼େ। 5 ଲକ୍ଷରେ କାହିଁ ସିନେମା ହେଇପାରିବନି? ଯଦି ମୋ କାହାଣୀ ଡିମାଣ୍ଡ କରୁଛି 5 ଲକ୍ଷ ଟଙ୍କା, ମୁଁ 50 ଲକ୍ଷ କାହିଁକି ଖର୍ଚ୍ଚ କରିବି? କିନ୍ତୁ ସିନେମାଟା ଯଦି ମୁଁ 5 ଲକ୍ଷରେ ତିଆରି କରିବା ପାଇଁ ଚିନ୍ତା କରିଛି, ସେ ସିନେମାଟା କୋଉଠିକା ପାଇଁ ତିଆରି କରିଛି? ସେଇଠି ସିନେମା ହଲ୍ ପାଇଁ ନା ଟେଲିଭିଜନ ପାଇଁ ନା ମୋବାଇଲରେ ଯେଉଁ OTT series କଥା ବା ମୋବାଇଲରେ ଦେଖିବା ପାଇଁ? ସୂର୍ଯ୍ୟବାବୁଙ୍କ ଭଳି ଏତେ ଦୂରକୁ ମୁଁ ଯାଇକି ମୁଁ ଆରମ୍ଭ କରିବିନି, କିନ୍ତୁ ମୋର 90 ଦଶକରେ ଯେତେବେଳେ ମୁଁ ଆସିଥିଲି ସିନେମା କରିବା ପାଇଁ, ସେତେବେଳେ ବି ଓଡ଼ିଆ ସିନେମା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଚାଲିଥିଲା, ଯାହା ମୁଁ ଶୁଣିଛି, ଯାହା ମୁଁ ଦେଖିଛି। ଆଉ ସବୁବେଳେ ସେମିତି ଗୋଟେ ସମୟ ଆସେ, ଆଉ ସେ ସମୟ ଆସିଲେ ଆମେ ଚିନ୍ତା କରୁ ଆମେ କ'ଣ କରିବା। ଏ ପର୍ଯ୍ୟାୟକ୍ରମେ ମୁଁ ଦେଖି ଦେଖିକି ଆସିଛି, ଯେତେବେଳେ ଆମେ କହୁଛେ ଯେ ସିନେମା ହଲ୍ ଆଗରେ ଭିଡ଼ ଥିଲା ଆଉ ବ୍ଲାକ୍ରେ ଟିକେଟ୍ ବିକ୍ରି ହେଉଥିଲା, କେତେ ଯେ ସିନେମା 100 ଦିନ ପୁରା କରିଛି ତାର ହିସାବ ତ ଆପଣମାନଙ୍କ ପାଖରେ ବି ଅଛି। ଏବଂ ସେ ସମୟରେ ଯଦି କୁହାଯିବ ଯେ ହିନ୍ଦୀ ସିନେମା ସହିତ ଯଦି ଆମେ ତୁଳନା କରୁଥିଲେ ଓଡ଼ିଆ ସିନେମାକୁ, ତାହେଲେ 95 ଭାଗ ସେୟାର ଆମର ଯେଉଁ ଓଡ଼ିଶା ମାର୍କେଟରେ ଯେଉଁ ସେୟାର ଥିଲା, ପାଖାପାଖି 95% ସେୟାର ଥିଲା ଓଡ଼ିଆ ସିନେମାର, 5% ସେୟାର ଥିଲା ହିନ୍ଦୀ ସିନେମାର। ଯଦି କେବେ ହିସାବ କରିବେ, ଏଇ ହିସାବ ବି ଆପଣଙ୍କୁ ମିଳିବ। ଏବଂ ସେଇ ଅବସ୍ଥା ଥିଲା ଯେ ପ୍ରଥମେ ଓଡ଼ିଆ ସିନେମାକୁ ପ୍ରାଧାନ୍ୟ ଦିଆଯାଉଥିଲା ପ୍ରତ୍ୟେକଟି ପ୍ରେକ୍ଷାଳୟରେ ଏବଂ ପରବର୍ତ୍ତୀ ସମୟରେ ହିନ୍ଦୀ ଚଳଚ୍ଚିତ୍ରକୁ। କିନ୍ତୁ ସମୟ ସହିତ ସେସବୁ ଜିନିଷ ଗୁଡ଼ିକ ବଦଳିଛି। ତ କେଉଁଠି ନା କେଉଁଠି ଆମ ଭିତରେ ବି ସେ ବଦଳିବା ଜିନିଷଟି ପରିଲକ୍ଷିତ ହେଇଛି, ଆମେ ବି ବଦଳିଛେ। ତେଣୁକରି ସେ ବଦଳିବାଟା ଠିକ୍ ବାଟରେ ବଦଳିଛେ ନା ଗୋଟେ ଅଲଗା ବାଟକୁ ଆମେ ଚାଲିଯାଇଛେ, ସିଏ ଗୋଟେ ତର୍ଜମା କରିବାର ଗୋଟେ ସମୟ ବର୍ତ୍ତମାନ ଆସିଛି। କିନ୍ତୁ ମୁଁ ଖୁସି, ହାରିବାର ଡର ବା ପଡ଼ିଯିବାର ଡର ଆଉ ନାହିଁ, କିଛି ହରେଇବାର ଡର ବି ଆଉ ନାହିଁ। କାହିଁକି ଯେଉଁ ଜାଗାରେ ଆମେ ବର୍ତ୍ତମାନ ଅଛେ, ସମସ୍ତେ ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି ଯେ ଓଡ଼ିଆ ସିନେମା ଚାଲୁନି, ତାକୁ କିଛି କରିବାକୁ ପଡ଼ିବ। ତେଣୁକରି ମୋ ପାଖରେ ଆଉ ହରେଇବାକୁ କ'ଣ ଅଛି? ହରେଇବା ପାଇଁ ଆଉ କିଛି ନାହିଁ। ତେଣୁକରି ଯେଉଁ ଡରଟା ଥିଲା ମୋ ମନ ଭିତରେ, କେଉଁଠି ସିନେମା ଚାଲିବନି, ଅସୁବିଧା ହେଇଯିବ ପ୍ରଡ୍ୟୁସରର, ବା ଆମେ ସବୁ ଯେଉଁମାନେ କହୁଛେ ସମସ୍ତେ ଷ୍ଟାର କହିକି, ସେ ଷ୍ଟାର ଦେହରେ କେଉଁଠି ଦାଗ ଲାଗିଗଲା ଆଉ ସେ ଷ୍ଟାରଙ୍କର ସିନେମା ଚାଲୁନି, ଏସବୁ ଡର ଆଉ ନାହିଁ। ଯେହେତୁ ଆମେ ସମସ୍ତେ ଜାଣିଲେ ଯେ ଓଡ଼ିଆ ସିନେମା ଚାଲୁନି, ଏବେ ସମୟ ଆସିଛି ସମସ୍ତଙ୍କୁ ଚିନ୍ତା କରିବାର ଯେ କେମିତି କଲେ ଓଡ଼ିଆ ସିନେମା ଚାଲିବ, ଯାହାର ପ୍ରୟାସ ଲୋକଙ୍କ ପାଖରେ ଓଡ଼ିଆ ସିନେମା ବା ଲୋକଙ୍କ ପାଖକୁ ଓଡ଼ିଆ ସିନେମା। ଏବଂ କଥାରେ କଥାରେ ମନୋରଞ୍ଜନ ବାବୁ କହିଲେ ଗୋଟେ ଯେ ଡିମାଣ୍ଡ ଆଣ୍ଡ ସପ୍ଲାଏ। ମୁଁ ଯେତେବେଳେ ମୋର କ୍ୟାରିୟରର ଆରମ୍ଭ କଥା ମୁଁ ଆପଣମାନଙ୍କୁ କହିବି ଏବଂ ବିଭିନ୍ନ ପ୍ଲାଟଫର୍ମରେ ବି ଏଇ କଥାକୁ ନେଇକି ତ ମୁଁ ମନୋରଞ୍ଜନ ବାବୁଙ୍କ ସହିତ ମୁଁ ଏକମତ ହେବି ଯେ ପ୍ରତ୍ୟେକ ଜିନିଷର ଗୋଟେ ଡିମାଣ୍ଡ ଆଉ ସପ୍ଲାଏ ରହିଛି। ଗୋଟେ ସମୟରେ ଆମର ସିନେମା ହେଉଥିଲା 13-14ଟା ସିନେମାରୁ ନେଇକି 15-16ଟି ସିନେମା ପର୍ଯ୍ୟନ୍ତ, ଏବଂ ସିନେମା ମୁଁ କହୁଛି, ଏବଂ ପରବର୍ତ୍ତୀ ସମୟରେ ମୁଁ ଆସିବି ଯେ ଆଜି ଆମେ କେଉଁ ସିନେମାକୁ ସିନେମା ବୋଲି କହୁଛେ, ଏଇଟା ବି ବୁଝିବା ଦରକାର। ତେଣୁକରି ଗୋଟେ ସମୟ ଆସିଲେ ଆମେ ବହୁତ ଖୁସି ହେଲେ ଯେ ଆମର କେତେଟା ସିନେମା ହେଉଛି, ବଡ଼ ଗର୍ବର ସହିତ ଆମେ କହିଲେ 40ରୁ 50ଟି ସିନେମା ଆମର ତିଆରି ହେଉଛି। ତେଣୁକରି କୋଉଠି ନା କୋଉଠି ଆମର ଯେଉଁ ଦର୍ଶକ ଅଛନ୍ତି, ଓଡ଼ିଆ ସିନେମା ଦେଖିବା ଦର୍ଶକ, ସେ ଦର୍ଶକମାନଙ୍କ ପାଖରେ ସେତିକି ସାଧନ ଅଛି ତ? ଏ ପ୍ରଶ୍ନ ଆମେ କେବେ ଆମକୁ ପଚାରିନେ। ଆମେ ଗର୍ବର ସହିତ ସବୁବେଳେ କହି ଚାଲିଲେ ଯେ କେତେଟା ସିନେମା ଆମେ ତିଆରି କରିପାରିଲେ। ତେଣୁକରି କୋଉଠି ନା କୋଉଠି ଯେତେବେଳେ ଡିମାଣ୍ଡକୁ ଦେଖିକି ଯେତେବେଳେ ସପ୍ଲାଇ ବଢ଼ିଗଲା ଆପଣଙ୍କର, ସେତେବେଳେ ଅପର ହ୍ୟାଣ୍ଡରେ କିଏ ରହିଲେ? ଯେଉଁମାନେ ପ୍ରେକ୍ଷାଳୟରେ ଅଛନ୍ତି, ସେମାନେ ଡିକ୍ଟେଟ୍ କରିବା ଆରମ୍ଭ କଲେ ପ୍ରଡ୍ୟୁସରଙ୍କୁ ଯେ ଆମେ ସିନେମା ଏତିକି ଦିନ ପାଇଁ ଆମେ ନେଇପାରିବୁ, ତାଠୁ ଅଧିକା ଆମେ ନେବୁନି। କାହିଁକି ଆପଣ ଯଦି ନ ନେବେ, ତାହେଲେ ଆଉ ଗୋଟେ କିଏ ଆସିକି ପ୍ରଡ୍ୟୁସର ପହଞ୍ଚିଯିବ, ସେ କହିବ ନାଇଁ ନାଇଁ, ମୋର 2 ଦିନ ପାଇଁ ପକେଇ ଦିଅ ସିନେମା, ତାର ଚାଲିଯିବ। ତେଣୁକରି ମୁଁ ବି କମ୍ପ୍ରମାଇଜ କରିବା ଆରମ୍ଭ କଲି ଯେ ନାଇଁ ଭାଇ, 2 ଦିନ ହଉ ପଛେ ମୋ ସିନେମାଟି ତମେ ପକେଇ।
ଏବଂ ସେଇ ଯେଉଁ ଆରମ୍ଭ ହେଇଥିଲା ପ୍ରକ୍ରିୟା, ଆଜି ଦୁଇଟା ଲୋକରେ ବି ପିକ୍ଚର ଆମର ରିଲିଜ ହେଇଯାଉଛି। କେତେବେଳେ ଆସୁଛି, କେତେବେଳେ ଯାଉଛି, କୋଉଠି ହେଉଛି, କ'ଣ ହେଉଛି, ତାର କାହା ପାଖରେ ହିସାବ ନାହିଁ ସେଥିରେ। କିନ୍ତୁ ଆଜି ବି ଆମେ ତାଳି ବାଡ଼ଉଛେ ଏବଂ ଛାତିରେ ହାତ ଦେଇକି ଆମେ କହୁଛେ ଆମେ 50ଟି ସିନେମା ତିଆରି କରୁଛେ, ଓଡ଼ିଆ ସିନେମା। ଯେଉଁ କଥା ସୁଧାଂଶୁ କହିଲେ, ସେତେବେଳେ ଗୋଟେ ସିନେମାର ଯାହା ଆୟ ଥିଲା, ଆଜି ସବୁ ସିନେମା ମିଶେଇ ଦେଲେ ବି ସେତିକି ଆୟରେ ଆସିପାରୁନି। ତ ସେ 50କୁ ନେଇକି ଗର୍ବ କରିବାର ମାନେ କ'ଣ ଅଛି? ତେଣୁକରି ପ୍ରଥମ କଥା ହେଉଛି, ଯେଉଁ 15ଟି ସିନେମା ତିଆରି ହେଉଥିଲା, ସେ 15ଟି ସିନେମା ସିନେମା ହଲ୍ ପାଇଁ ତିଆରି ହେଉଥିଲା, ଯାହାକୁ ଆମେ ଫିଚର ଫିଲ୍ମ ବୋଲି କହୁଛେ। ଏଇ ଯେଉଁ 50 ସିନେମା ଆପଣମାନେ ସମସ୍ତେ ଦେଖିଥିବେ ଯେ କେତେବେଳେ ଆସିଲା ସିନେମା ହଲ୍, କେତେବେଳେ ଚାଲିଗଲା, କିନ୍ତୁ ତାପରେ ଦେଖିଲା ବେଳକୁ 7 ଦିନ ପରେ ଟେଲିଭିଜନରେ ଆସିଗଲା। ଟେଲିଭିଜନକୁ ମୁଁ ଆଖିରେ ରଖିକି ସିନେମା ତିଆରି କରିବା ଆରମ୍ଭ କଲି। ଏବଂ ଏଇଟା କହିବା ପାଇଁ ବି କୁଣ୍ଠାବୋଧ କରିବେନି ଯେ ମଝିରେ ମଝିରେ କାହିଁ, ଏବେ ବି ଚାଲିଛି ଏଇଟା ଯେ 15 ଲକ୍ଷିଆ ଟଙ୍କିଆ ଗୋଟେ ସିନେମା କୁଆଡ଼େ ହେଉଛି। ମାନେ 15 ଲକ୍ଷ ଟଙ୍କାରେ ତିଆରି ହେଲେ ସିନେମାଟା, ତା ନାଁ ହେଲା 15 ଲକ୍ଷିଆ ସିନେମା କୁଆଡ଼େ। 5 ଲକ୍ଷରେ କାହିଁ ସିନେମା ହେଇପାରିବନି? ଯଦି ମୋ କାହାଣୀ ଡିମାଣ୍ଡ କରୁଛି 5 ଲକ୍ଷ ଟଙ୍କା, ମୁଁ 50 ଲକ୍ଷ କାହିଁକି ଖର୍ଚ୍ଚ କରିବି? କିନ୍ତୁ ସିନେମାଟା ଯଦି ମୁଁ 5 ଲକ୍ଷରେ ତିଆରି କରିବା ପାଇଁ ଚିନ୍ତା କରିଛି, ସେ ସିନେମାଟା କୋଉଠିକା ପାଇଁ ତିଆରି କରିଛି? ସେଇଠି ସିନେମା ହଲ୍ ପାଇଁ ନା ଟେଲିଭିଜନ ପାଇଁ ନା ମୋବାଇଲରେ ଯେଉଁ OTT series କଥା ବା ମୋବାଇଲରେ ଦେଖିବା ପାଇଁ? ସିନେମା ହଲ୍ରେ ହେଉଥିବା ସିନେମାଟିକୁ ଆପଣ ଟେଲିଭିଜନରେ ବା OTT ପ୍ଲାଟଫର୍ମରେ ଦେଖିପାରିବେ, କିନ୍ତୁ OTT ପ୍ଲାଟଫର୍ମରେ ବା ମୋବାଇଲ ପାଇଁ ଯେଉଁଠି ଆମେ କରୁଛେ ବା ଟେଲିଭିଜନ ପାଇଁ ଯେଉଁ ସିନେମା କରୁଛେ, ତାକୁ ନେଇକି କେବେ ଆମେ ସିନେମା ହଲ୍ରେ ପ୍ରଦର୍ଶନ କରିପାରିବା ନାହିଁ। ଇଏ ହେଉଛି ସବୁଠୁ ବଡ଼ ଗୋଟେ ବିସଙ୍ଗତି ଆମ ଭିତରେ ଯେ ଯେକୌଣସି ସିନେମାକୁ ଆମେ ସିନେମାର ଆଖ୍ୟା ଦେଇ ଦେଇକି ଆମେ କହୁଛେ ଦର୍ଶକ ଦେଖିବେ। ଆମକୁ ବୁଝିବାକୁ ପଡ଼ିବ କମର୍ସିଆଲି ଯେ ସିନେମା ହଲ୍କୁ ଯେଉଁ ଦର୍ଶକ ଯାଉଛି, ଯେଉଁଟା ମନୋରଞ୍ଜନ ବାବୁ କହିଲେ ଯେ ଦର୍ଶକ ସିନେମା ହଲ୍କୁ କାହିଁକି ଯିବ, ସେଠି ମୁଁ ଟିକେ ଏକମତ ହେବିନି। ସେ ଜାଗାରେ ଆମେ ମନ୍ଦିର କାହିଁକି ଯାଉଛେ? ମୋ ଘରେ ତ ମନ୍ଦିର ଅଛି, ମୁଁ କାହିଁକି ଯାଇପାରିବିନି? ମୁଁ ପାଠ ତ ଘରେ ବି ପଢୁଛି, ମୁଁ ସ୍କୁଲ କାହିଁକି ଯାଉଛି? ମୋ ଘରେ ବି ଡାକ୍ତର ଅଛନ୍ତି, ତାପରେ ବି ମୋତେ ହସ୍ପିଟାଲ ଯିବାକୁ ପଡୁଛି। ତେଣୁକରି ପ୍ରତ୍ୟେକ ଜାଗାର ଗୋଟେ ପ୍ରାଧାନ୍ୟ ଅଛି ଯେ ମୁଁ ଆଜି ଯଦି ଆସିଛି ସିନେମା ଦେଖିବା ପାଇଁ, ମୁଁ ସିନେମା ହଲ୍ରେ ବସିକି ଦେଖିବି ଏବଂ ସେତିକି ସମୟ ମୁଁ ସେ ସିନେମା ପାଇଁ ପ୍ରଦାନ କଲି। ସେଠି ମୁଁ ସେତିକି ସମୟ ମୁଁ ଖୁସି ମନୋରଞ୍ଜନ ନେଇକି ମୁଁ ଯିବି। ମୁଁ ଘରେ ବସିକି ବି ଦେଖିପାରିବି, କିନ୍ତୁ ଘର ଭିତରେ ବସିକି ଦେଖିବା ଟେଲିଭିଜନରେ, ସିନେମା ହଲ୍ରେ ବସିକି ଦେଖିବା, ତା ଭିତରେ ଗୋଟେ ପ୍ରଭେଦ ଅଛି। ସେଇ ଜିନିଷକୁ ମୁଁ ମୋବାଇଲରେ ବି ଦେଖିପାରିବି। ଆଜିକାଲି ତ ଉଡ଼ାଜାହାଜରେ ଗଲାବେଳକୁ ଆପଣଙ୍କୁ ସିନେମା ଦେଖୁଛନ୍ତି, ତାହେଲେ ଆପଣ କହିବେ ସେଇଟା ଯେ ନାଇଁ, ମୁଁ ସିନେମା ଦେଖୁଛି ସେଠି? ଯୋଉଠି ବନ୍ଦ ହେଇଗଲା ସେଠି ବନ୍ଦ ହେଇଗଲା, ତ ମୁଁ ସିନେମା କୋଉଠି ଦେଖିବି? ମୁଁ ଗୋଟେ ସିନ୍ କୋଉଠି ଦେଖିପାରେ। ଘରେ ଦେଖିଲା ବେଳକୁ ଛୁଆ କାନ୍ଦିଲା କି ସ୍ତ୍ରୀ ଡାକିଲା କି ବାହାରେ କିଏ ଡାକିଲା, ମୁଁ ଚାଲିଲି ଉଠିକି ପଜ୍ କରିଦେଲି, ପୁଣି ଆସିଲା ବେଳକୁ ମୁଁ ଭୁଲି ଯାଇଥିଲି ତା ଆଗ ସିନ୍ କ'ଣ ହେଇଥିବ। ତେଣୁକରି ଯୋଉ ଜାଗା ପାଇଁ ଯୋଉ ଜିନିଷ ତିଆରି ହେଇଛି, ତାକୁ ସେଇ ଜାଗାରେ ରଖିଲେ ମତେ ଲାଗୁଛି ଯେ ସେଥିରେ କୌଣସି ଅସୁବିଧା ନାହିଁ। ଏବଂ ଦର୍ଶକ, ଏଇଟା ମୁଁ ବଡ଼ ଦୁଃଖର ସହିତ କହିବି ଯେ ଆମର ଯେଉଁ ସମ୍ମାନ ସିନେମା ପ୍ରତି ହଉ ବା ସିନେମାରେ କାମ କରୁଥିବା ଯେଉଁ ଲୋକମାନେ ଅଛନ୍ତି, ସେ ପ୍ରଯୋଜକଙ୍କଠୁ ନେଇକି ଗୋଟେ ପ୍ରଡକ୍ସନ ବୟ ଯିଏ ଆମକୁ ଚା ପାଣି ଯୋଗେଇ ଦିଏ, ଆମ ଦୁଃଖ ସୁଖରେ ଯିଏ ସବୁବେଳେ ଠିଆ ହେଇଥାଏ ଆମ ପାଖରେ, ଏ ସମସ୍ତଙ୍କର ଗୋଟେ ଭୂମିକା ରହିଛି ତା ଭିତରେ ଏବଂ ସମସ୍ତଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। କିନ୍ତୁ ଯେଉଁ ପ୍ରକାରରେ ଆମେ ପ୍ରଯୋଜକଙ୍କୁ ଆଖ୍ୟା ଦେବାଠୁ ଆରମ୍ଭ କରି ନିର୍ଦ୍ଦେଶକଙ୍କୁ ଆଖ୍ୟା ଦିଆଯାଉଛି, ଏଇଟା ଉଚିତ ନୁହଁ। ଏଇ ଜାଗାରେ ଆମେ ନିଜକୁ ନିଜେ କ୍ଷତି ପହଞ୍ଚଉଛେ ଏବଂ ସେଇ କ୍ଷତିର ଭରଣା ବି ଆଜି ଆମେ କରୁଛେ। ଏବଂ ସେଇ କଥାଟି ଯାଇକି ଧୀରେ ଧୀରେ ଦର୍ଶକଙ୍କ ପାଖରେ ପହଞ୍ଚିଲା। ଯେଉଁମାନେ ବି ଓଡ଼ିଆ ଚଳଚ୍ଚିତ୍ରର ଦର୍ଶକ, ତାଙ୍କୁ କୁହାଗଲା ଯେ ଦର୍ଶକ ଆଉ ଓଡ଼ିଆ ସିନେମା ଦେଖୁନାହାନ୍ତି। ସେଥିରେ ମନୋରଞ୍ଜନ ବାବୁ ବି କହିଲେ ସେ କଥା ଯେ ଓଡ଼ିଆ ସିନେମାକୁ ଆଉ ଦର୍ଶକ ଦେଖୁନାହାନ୍ତି। ଓଡ଼ିଆ ଦର୍ଶକ ଅଛନ୍ତି ଏବଂ ରହିଥିବେ।
ଭୁଲ ରହିଛି, ଯଦି କୋଉଠି ଭୁଲ ରହିଛି, ସେ ଭୁଲ ରହିଛି ଆମ ପାଖରେ। ହୁଏତ ଦର୍ଶକଙ୍କୁ ଯେଉଁ ସିନେମା ଦରକାର ବା ଦର୍ଶକ ଯାହା ଚାହୁଁଛନ୍ତି, ସେ ସିନେମା ହୁଏତ କୋଉଠି ନା କୋଉଠି ଆମେ ପହଞ୍ଚେଇବାରେ ବିଫଳ ହେଇଛେ। ତେଣୁକରି ବର୍ତ୍ତମାନ ମୁଁ ଆସିବି ଦୁଇଟି କଥା। ଗୋଟିଏ ହେଉଛି ଭଲ ସିନେମା ଗୋଟିଏ ତିଆରି କରିବା ଏବଂ 100% ମୁଁ ମନୋରଞ୍ଜନ ବାବୁଙ୍କ ସହିତ, ସୂର୍ଯ୍ୟ ବାବୁଙ୍କ ସହିତ, ସୁଧାଂଶୁ ବାବୁଙ୍କ ସହିତ ଏକମତ। ଭଲ ସିନେମାର ପରିଭାଷା ଆମକୁ ନିର୍ଦ୍ଧାରଣ କରିବାକୁ ପଡ଼ିବ। କାହାକୁ ଆମେ ଭଲ ସିନେମା କହିବେ? ଏବେ ଏଲିଫେଣ୍ଟ ହ୍ୱିସ୍ପର୍ସ କହିଲେ, ନାଟୁ ନାଟୁ କହିଲେ, ଏମିତି ଅନେକ ଆସୁଛି, କିନ୍ତୁ ତା ଭିତରେ କିଛି ଡକୁମେଣ୍ଟାରୀ ବି ଅଛି। That is called the documentary. Elephant Whispers is a documentary. ସେଟା ତ ସିନେମା ବୋଲି ମୁଁ କହିପାରିବିନି, ସେଟା ଗୋଟେ ଡକୁମେଣ୍ଟାରୀ। କିନ୍ତୁ ନାଟୁ ନାଟୁ ଗୋଟେ ଗୀତ ଆଜି କ୍ଲିକ୍ କରିଛି, ଲୋକଙ୍କୁ ଭଲ ଲାଗିଛି, ବହୁତ ବହୁତ ସାଧୁବାଦ ସେଥିପାଇଁ। ଆମ ଭାରତୀୟ ସିନେମା ବାହାରକୁ ଗଲା, ଓସ୍କାର ପାଇଲା, ନିଶ୍ଚିତ ଭାବରେ ଏଥିରେ ଯେତେ ସାଧୁବାଦ ଦେଲେ ବି ସେ କମ୍ ହେବ, ଆମର ଗର୍ବ ଗୌରବ ସେଇଟା। କିନ୍ତୁ ଓଡ଼ିଆ କୋଉ ଜାଗାରେ କମ୍ ଅଛି ମୋତେ କୁହନ୍ତୁ। ପ୍ରଥମ ଭାଷା ଭିତ୍ତିକ ରାଜ୍ୟ କହିକି ଆମେ ମାନ୍ୟତା ପାଇଲେ ସାରା ଦେଶରେ। ସାଂସ୍କୃତିକ ଭାଷା ବା କ୍ଲାସିକାଲ ଲାଙ୍ଗୁଏଜ କହିକି ତାକୁ ମାନ୍ୟତା ଦିଆଗଲା। ଏତେ ଏତେ କବି, ଏତେ ଏତେ ଲେଖକ ଆମର ଅଛନ୍ତି, କାହିଁକି ଆମର ଗୋଟେ ଲେଖା ବା ଆମର ଗୋଟେ କଥା ବାହାରେ କାହିଁକି କିଏ ନେଇକି କରୁନାହାନ୍ତି ତାକୁ ସିନେମା? ଆମେ କାହିଁକି ଅନ୍ୟ ଆଣିକି ଏଠି ସିନେମା କରୁଛୁ? ଏ ପ୍ରଶ୍ନ ତ ଆମ ଚଳଚ୍ଚିତ୍ର ଜଗତ ଆମେ ଆମକୁ ପଚାରିବା ଦରକାର ଏଇଟା, ଯେ କାହିଁକି ହେଇପାରିବନି ଏ ଜିନିଷ। ଆଉ ସୁନ୍ଦର ସୁନ୍ଦର ଯୋଉ କହିଲେ ମନୋରଞ୍ଜନ ବାବୁ, ମୁଁ ଟିକେ ବ୍ୟତିକ୍ରମ ହେଇଯାଇଛି ତା ଦେହରେ। ଆଜିକାଲି କାଳିଆ ମାଳିଆ ହେଇକିରି ଅସୁନ୍ଦରିଆ ହେଲେ ମତେ ସିନେମା ମିଳୁଛି, ବହୁତ ସୁନ୍ଦର ହେଲେ ମିଳୁନି ସିନେମା। ତେଣୁକରି ଏବେ ଗୋଟେ ସିନେମା କରୁଛି, ଯାହା ମତେ ଦେଖୁଛନ୍ତି, ମୁଁ କହିଲେ ସେ ହୁଏତ ସେଇଟା ରେସିଆଲ ହେଇଯିବ, ରେସିଷ୍ଟ ବୋଲି ଲୋକ କହିବେ। ହଁ, ହଠାତ୍ ଆପଣ ଦେଖିଲେ ମତେ ଚିହ୍ନି ପାରିବେନି। ତେଣୁକରି ଯେତେବେଳେ ଚରିତ୍ର ଦରକାର କରୁଛି ସେଭଳି ଆମେ କଳାକାର ବି ସେଥିରେ ସହଯୋଗ କରିବା ଦରକାର ଯେ ନାଇଁ, ମୋ ଚରିତ୍ର ଯଦି ଏଇଟା ଦରକାର ବା ଏଇଟା ଡିମାଣ୍ଡ କରୁଛି, ତ ମତେ ସେଇଟା ମୋ ଦର୍ଶକଙ୍କ ପାଇଁ କରିବାକୁ ପଡ଼ିବ। ଦର୍ଶକ ହେଉଛନ୍ତି ସର୍ବୋପରି ଏବଂ ଦର୍ଶକଙ୍କୁ କେବେ ବି କହିବା କଥା ନୁହେଁ ଯେ ସେମାନେ ଚାହୁଁନାହାନ୍ତି କହିକି। ହୁଏତ ମୁଁ ଚାହିଁବି ଯେ ଆମେ ନିଜକୁ ନିଜେ ସୁଧାରି ଦେବା ଦରକାର ଯେ ଦର୍ଶକ ଅଛନ୍ତି, ହୁଏତ ଆମ ଭିତରେ କିଛି କମ୍ ଅଛି ଯୋଉଥିପାଇଁ ଦର୍ଶକ ଦେଖୁନାହାନ୍ତି। ଆଉ ବାକି ରହିଲା ଆଜିର ଶୀର୍ଷକ ଲୋକଙ୍କ ପାଖକୁ ଓଡ଼ିଆ ସିନେମା। ଇଏ ସୂର୍ଯ୍ୟବାବୁ କହିଲା ଭଳି 1950 ମସିହାର କଥା, କିନ୍ତୁ ତା ପୂର୍ବକୁ 1936 ମସିହାରେ ଯେଉଁ ସିନେମା ଆମର ହେଇଥିଲା, ସେ ସିନେମା ପ୍ରଥମ ସିନେମା ସୀତା ବିବାହ, ସେ ବି ପ୍ରଦର୍ଶିତ ହେଇଥିଲା ତମ୍ବୁ ଟାଣିକି, ସେ ତମ୍ବୁ ତଳେ ପୁରୀରେ ହେଇଥିଲା ବଡ଼ଦାଣ୍ଡରେ, ତାକୁ ବି ଲୋକ ଦେଖିଥିଲେ ସେତେବେଳେ। ତେଣୁକରି ସେଥିପାଇଁ ସବୁବେଳେ ସବୁ କଥାର କୁହାଯାଏ ଗୋଟେ ମୂଳଦୁଆ ପରେ ଯାଇକି ଗୋଟେ ଘର ତିଆରି ହେଇପାରିବ। ତେଣୁକରି ଅତୀତଟାକୁ କେବେ ଭୁଲିବା କଥା ନୁହେଁ। ଆଜି ବର୍ତ୍ତମାନରେ ଯଦି ଆମ ପାଖରେ ଏଇଟା ହେଇନି, ମୁଁ କହିବି ଇଏ ହେଉଛି ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ଆମେ ପୁଣି ଥରେ ଆମ ଅତୀତକୁ ମନେ ପକେଇବା। ସେ ହଲ୍ରେ ହଉ, ପ୍ରୋଜେକ୍ଟରରେ ହଉ, ଖାଲି ପ୍ରୋଜେକ୍ଟର ବି ନୁହେଁ, ଆପଣମାନେ ଜାଣିଥିବେ ବିଭିନ୍ନ ସମୟରେ ନ୍ୟୁଜ୍ରେ ବି ଆସୁଛି ମୋବାଇଲ ଥିଏଟର କହିକି, ମୋବାଇଲ ଥିଏଟର ବି ବାହାରି ଗଲାଣି। ସେମିତି ସଂସ୍ଥା ସେତେବେଳେ ଯେମିତି ପବ୍ଲିକ ମିଶିକିରି ଗୋଟେ ଟ୍ରଷ୍ଟ କରିକି ହଉ ବା ୟୁନାଇଟେଡଲି ସେମାନେ କରିକି ଯେମିତି କରୁଥିଲେ, ଥିଏଟର କରିକି ଚଲାଉଥିଲେ ସେମାନେ ବୁଲି ବୁଲିକିରି, ଆଜି ସେମିତି ବି ହେଇପାରିବ। କିଛି ଉଦ୍ୟୋଗୀ ବ୍ୟକ୍ତି ଯଦି ଆସିବେ ଚଳଚ୍ଚିତ୍ର ଜଗତକୁ, ଯଦି ଚାହିଁବେ କରିବା ପାଇଁ, ତ ମୋବାଇଲ ଥିଏଟର ବି ହେଇପାରିବ। ଏବଂ ସେ ମୋବାଇଲ ଥିଏଟରର ଆଜିକା ଦିନରେ ବହୁତ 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 ଦରକାର ଅଛି। ଆଉ ଏଇଟା ଆସିଲା ଆମ ସମସ୍ତଙ୍କର ମୁଣ୍ଡରେ ଯେତେବେଳେ ଗୋଟେ ହିନ୍ଦୀ ଚଳଚ୍ଚିତ୍ର ଏଇ ନିକଟ ଅତୀତରେ ରିଲିଜ ହେଲା, ଯେତେବେଳେ କି ତାକୁ ଟ୍ୟାକ୍ସ ଫ୍ରି କରାଗଲା। ଗୋଟେ ହିନ୍ଦୀ ଚଳଚ୍ଚିତ୍ର ଆମର ଓଡ଼ିଶାରେ ରିଲିଜ ହେଉଛି, ତାକୁ ଟ୍ୟାକ୍ସ ଫ୍ରି କରାଯାଉଛି, ଅଥଚ ଓଡ଼ିଆ ଚଳଚ୍ଚିତ୍ରକୁ ଆମର ଦର୍ଶକମାନେ ସେଇ 100 ଟଙ୍କା ହଉ, 150 ଟଙ୍କା ହଉ, 200 ଟଙ୍କା ହଉ, ତାକୁ ଯାଇକରି ଦେଖିବେ। କାହିଁକି ଆମ ପାଖରେ ଆଉ ସେ ଟ୍ୟାକ୍ସ ଦେବା ପାଇଁ ଆଉ ନାହିଁ। ଆମର 2006 ମସିହାରୁ ଆମକୁ ଟ୍ୟାକ୍ସ ଫ୍ରି କରିଦେଇଛନ୍ତି ସରକାର, ଆମକୁ।
କରିଦେଇଛନ୍ତି, ଆମର କୌଣସି ଟ୍ୟାକ୍ସ ହିଁ ନାହିଁ। ଏବଂ ସେତେବେଳେ ସେଇ ଯୁକ୍ତି ରଖାଯାଇଥିଲା, ଯଦି ଆମର ଟ୍ୟାକ୍ସ ବି ହେଇଯିବ ତାହେଲେ ସିନେମାର ଟିକେଟ୍ ରେଟ୍ କମିଯିବ ଏବଂ ଟିକେଟ୍ କମିଗଲେ ଆମର ଦର୍ଶକମାନେ ଦେଖିବା ପାଇଁ ପାଇବେ ଆଉ ବହୁତ ଦର୍ଶକ ଆସିବେ। କଥା କଥାରେ ରହିଗଲା, ଟ୍ୟାକ୍ସ ତ ଚାଲିଗଲା, କିନ୍ତୁ ଟିକେଟ୍ ରେଟ୍ ଦ୍ୱିଗୁଣ ହେଇଗଲା। ତେଣୁକରି କାହାକୁ ଦୋଷ ଦେବା ପାଇଁ ମୁଁ ଚାହୁଁନି ଏଠି, ସେ ଚଳଚ୍ଚିତ୍ର ଜଗତ ହଉ ବା ଦର୍ଶକ ହୁଅନ୍ତୁ ବା ସରକାର ହୁଅନ୍ତୁ। ବର୍ତ୍ତମାନ ସମୟ ଆସିଛି ଚିନ୍ତା କରିବାର ସମୟ ଯେ ଆମ ଚଳଚ୍ଚିତ୍ର କେମିତି ଆଗକୁ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବ, ଆମ ଭାଷା, ଆମ ସଂସ୍କୃତି, ପ୍ରତ୍ୟେକଟି ଜିନିଷ, ଆମର କଥା କେମିତି ଦର୍ଶକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମକୁ ସମସ୍ତଙ୍କୁ ଚେଷ୍ଟା କରିବା ଦରକାର। ଏବଂ ଏଇ ପ୍ରଶ୍ନ ମୁଁ ବି ଛାଡ଼ିକି ଯାଉଛି ଯେ କେମିତି ଲୋକଙ୍କ ପାଖକୁ ଓଡ଼ିଆ ସିନେମା ପହଞ୍ଚି ପାରିବ, ସେ ତିଆରି କରିବା ହଉ ବା ସେ ବିତରଣ ହଉ। ଆଉ ପ୍ରୋବ୍ଲେମ୍ ତ ସମସ୍ତେ ଜାଣିଛନ୍ତି, ତେଣୁକରି ଏ ପ୍ରୋବ୍ଲେମ୍ ବିଷୟରେ ଆଉ କହିକି ଭାରାକ୍ରାନ୍ତ କରିବା କାହାକୁ ମୋର ଆଉ ଇଚ୍ଛା ବି ନୁହେଁ। ତେଣୁକରି ୟା ଉପରେ ଯାହାର ବି ସଜେସନ୍ ଆସିବ, ଯିଏ ବି ଆଗକୁ ଆସିବେ, ଆମର ଚଳଚ୍ଚିତ୍ର ଜଗତ ହାତ ମିଲେଇକି ତାଙ୍କୁ ସ୍ୱାଗତ କରିବା ପାଇଁ ବସିଛି। ଏଇଟା କହିବା ପାଇଁ ମୋ ପାଖରେ କୌଣସି କୁଣ୍ଠାବୋଧ କରିବାର ବି ନାହିଁ, କିଛି ଲଜ୍ଜା ବି ନାହିଁ ଏଥିରେ, କାହିଁକି ଆମେ ଯେଉଁଠି ଠିଆ ହେଇଛେ, ଆଗକୁ ପଛକୁ ଉପରେ ତଳେ କିଛି ନାହିଁ, ସବୁ ଖାଲି। ତେଣୁକରି ବର୍ତ୍ତମାନ ଯାହା ଚାହିଁବା, ଭଲ ଚାହିଁବା, ଭଲ କରିବା, ଏତିକି ହିଁ ମୁଁ କହିବି।